ଜୟ ଜଗନ୍ନାଥ ଫ୍ରେଣ୍ଡ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ତୁମ ରାଜା ଭାଇ। ଏବେ ଜାଣିପାରୁଥିବେ, 2 ଦିନ ହେଲା ଭିଡ଼ିଓ ମୁଁ ଦେଇପାରୁନାହିଁ, କାହିଁକିନା ମୋ ଦେହ ଟିକେ ବହୁତ ଖରାପ ଅଛି। ଆଉ କାମ ବ୍ୟସ୍ତରେ ଏତେ ରହିଯାଉଛି, ଯାହାକି ମୁଁ ଭିଡ଼ିଓ କରିକି କରିପାରୁନାହିଁ ଆଉ ଆପଣମାନଙ୍କୁ ବି ଦେଇପାରୁନାହିଁ। ଆଉ ମୁଁ ଯାଇଥିଲି ବହୁତ ଦିନ, ମାନେ କାଲି ଗୋଟେ କାମକୁ ବହୁତ ଦୂରକୁ। ଆଉ ବୁଝିପାରିବେନି, ସେଠି ଏତେ ଥଣ୍ଡା ଯାହାକି, ଆଉ ଜାଗା ବି ବହୁତ ଭଲ ଜାଗା ଥିଲା। ଆଉ ମୁଁ ଯାଇପାରିଲିନି ଭିଡ଼ିଓ କରତେ, କାହିଁକିନା ଟିକେ କାମ ବ୍ୟସ୍ତରେ ରହିଯାଇଥିଲି ମୁଁ। ସେଥିପାଇଁ ଆଉ ମୁଁ ଯାଇପାରିଲିନି ଭିଡ଼ିଓ କରତେ। ଆଉ ସେଥିପାଇଁ ମୁଁ ଯେତେବେଳେ କାମ ଫାମ ସାରିକି, ମାନେ 8ଟା ଖଣ୍ଡେ ଟାଇମ୍ର କି 9ଟା ଖଣ୍ଡେ ଟାଇମ୍ର ଗାର୍ଡ଼େନକୁ ଗଲି ଦେଖିବା ପାଇଁ। ଗାର୍ଡ଼େନ୍ ବହୁତ ବଢ଼ିଆ ଆଉ ବହୁତ ସୁନ୍ଦର ଥିଲା, କିନ୍ତୁ ମୁଁ ଭିଡ଼ିଓ କରିପାରିଲିନି। ତାପରେ ମୋର ତ ଦେହ ଖରାପ ଅଛି, ସେଥିପାଇଁ ମୁଁ ଯେ ଯେ ଜାଗାକୁ ଯାଏ ଭିଡ଼ିଓ କରିବା ପାଇଁ, ଆଉ ମୁଁ ଯାଇପାରୁନାହିଁ, କାହିଁକିନା ଦେହ ଟିକେ ଖରାପ ଅଛି ମୋର, ୱିକ୍। ସେଥିପାଇଁ ମୁଁ ବ୍ୟସ୍ତ, ମାନେ ଏବେ ଦେଖିପାରୁଥିବେ, ଶୋଇକି ମୁଁ ଉଠିଲି। ଆଉ ଟାଇମ୍ ତ 12ଟା ଖଣ୍ଡେ ହେଇଗଲାଣି। ଏବେ ଖିଆପିଆ ବି ମୁଁ ଏତେ ମୁଞ୍ଜା କରିନାହିଁ। ଆଉ ଖାଇମି କିଛି କିସ, ମୁଁ ଏତେ ମୁଞ୍ଜା ଠିକ୍ ବି କରିନାହିଁ ଡିସାଇଡ଼୍ ଆଉ ଖାଇବା। କିନ୍ତୁ ଭିଡ଼ିଓଟା ଆଜି କରିବାର ମାନେ ମୁଁ ଏଥିପାଇଁ ଯେ ଆପଣମାନେ ଭାବୁଥିବେ ଯେ ଭାଇ ଭିଡ଼ିଓ ଆସୁନାହିଁ କେନେ, କରୁନାହିଁ, କିସ ହେଲା, ମାନେ ଏଇସବୁ ହେଇଛି ଏଇ ଘଟଣା। ଆଉ ଆଜି ଭିଡ଼ିଓ କରିବାର ମାନେ ଏଇସବୁ ଆପଣମାନଙ୍କୁ ଜଣେଇବା ପାଇଁ, ମୋର କ'ଣ ଅସୁବିଧା କିସ ହେଇଛି ସବୁ କିଛି ଆପଣମାନଙ୍କୁ କହିଦେଲି ଯେ କିସ ପାଇଁ ଭିଡ଼ିଓ ବି ଯାଉନଥିଲା ଏଇଥିପାଇଁ। ଆଉ ଦେହ ବହୁତ ଖରାପ, ଏବେ ଜାଣି ବି ପାରୁଥିବେ ଆପଣମାନେ ମୋ କଥାରୁ କେମିତି। ଆଉ ଦେଖିପାରୁଥିବେ, ଦାଢ଼ି ଫାଢ଼ି ବି ବଡ଼ ହେଇଗଲାନି ମୋର, ବାଳ ବି କାଟିଦେବି, ଟାଇମ୍ ସମୟ ନାହିଁ। ଆଉ କାଟିବା ଗୋଟେ କେବେ ଦେଖିକି ଆଉ ଭିଡ଼ିଓ ଚେଷ୍ଟା କରିବି ଏବେ ଦେବା ପାଇଁ ଆପଣମାନଙ୍କ ପାଇଁ। ମୁଁ ମାନେ ଭଲ ଭଲ ଜାଗା ଯାଇକି ଭିଡ଼ିଓ କରେ। ଆଉ ଦେହ ଖରାପ ଯୋଗୁରୁ ମୁଁ ଯାଇପାରୁନାହିଁ, ସେଥିପାଇଁ କରି ବି ପାରୁନାହିଁ ଭିଡ଼ିଓ ମୁଁ। ଆଉ ଦେହ ଟିକେ ଠିକ୍ ହେଇଯାଉ, ତାପରେ ଯିବା ଭଲ ଭଲ ଜାଗାକୁ କରିବା। ଆଉ ଆପଣମାନଙ୍କୁ ବି ଦେଖିବି ଭଲ ଭଲ ଜାଗା। ଏଠି ବହୁତ ସୁନ୍ଦର ସୁନ୍ଦର ବି ଜାଗା ଅଛି, କିନ୍ତୁ ମୁଁ ଯାଇପାରୁନାହିଁ। ଆଉ କେବେ ଭଲ ଦେହ ମୋର ହଉ, ଫାଙ୍କା ଦେଖିକି ମୁଁ ଯିବି ଭଲ ଭଲ ଜାଗା, ଆଉ ଆପଣମାନଙ୍କୁ ଯାଇକି ମୁଁ ସବୁ କିଛି ଦେଖିବି। ଆଉ ଆମ ରୁମ୍ରେ ଏବେ କେହି ନାହିଁ, ସବୁ ଡ୍ୟୁଟି ପଳେଇ ଯାଇଛନ୍ତି କେବଳ ମୋତେ ଛାଡ଼ି ଦେଇକି, କାହିଁକିନା ମୋ ଦେହଟା ଖରାପ, ସେଥିପାଇଁ ମୁଁ ଡ୍ୟୁଟି ଯାଇନି। ଆଉ ସମସ୍ତେ ପଳେଇ ଯାଇଛନ୍ତି ଡ୍ୟୁଟି। ଆଉ କିଏ କେରକ ଉଠିକି ଆଖପାଖରେ ସବୁ ଡ୍ୟୁଟି ପଳେଇଛନ୍ତି। ଆଉ ଦେଖିପାରୁଥିବେ, ମାନେ ଯେ ଜାଗାରେ ଶୋଇଥିଲେ ସେ ଜାଗା ବି ଉଠି ନାହାନ୍ତି। ଦେଖନ୍ତୁ କେରକ ପଡ଼ିଛି, ମାନେ ବିଶ୍ୱାସ କରିବେନି, ଏଠି ମାନେ 12ଟା କେତେବେଳେ 1 କେତେବେଳେ ହେଇଯାଉଛି ଜଣା ପଡ଼ୁନାହିଁ। ମାନେ ଆସିକି ମାନେ 12ଟା 1 ବେଳେ ଆମେ ସେଠୁ ଆସୁଛେ, ଆଉ ଆସିକି ରୁମ୍ରେ ପହଞ୍ଚେ 1 1:30 ହେଇଯାଉଛି। ସାଙ୍ଗେ ସାଙ୍ଗେ ଟିକେ ଆପଣମାନେ ଜାଣିଥିବେ, ସାଙ୍ଗେ ସାଙ୍ଗେ କେବେ ନିଦ ହୁଏନି। ଆସିକି ଟିକେ 2 ମିନିଟ୍ ସମସ୍ତେ ଆସିଲେ, ଯିଏ ଯେ ଜାଗାରୁ କଥା ହେଲେ, ତାପରେ କଥାବାର୍ତ୍ତା ହେଇସାରିକି ତାପରେ ଶୋଇଲେ। ତାପରେ ଶୋଇତେ ଟିକେ ଲେଟ୍ ହେଲା, 2ଟା 2:30 ହେଇଗଲା। ତାପରେ କେତେବେଳେ 8ଟା ହେଇ 7ଟା ହେଇଯାଉଛି ଜଣା ବି ପଡ଼ୁନାହିଁ। କେମିତି ଉଠ, ଡ୍ରେସ୍ ପିନ୍ଧ, ତା ବ୍ରସ୍ କର କି ନ କର, ମୁହଁ ଧୁଅ, ଚାଲ ଫେର ଡ୍ୟୁଟି। ଏଠି ହେଉଛି ଏଇଭଳିଆ କାମ। ଆଉ ଏଠି ଥଣ୍ଡା ବହୁତ ଜୋର, ବିଶ୍ୱାସ କରିବେନି, ବହୁତ ଜୋର ଏଠି ଥଣ୍ଡା। ମୁଁ ଜାଣିନି ଓଡ଼ିଶାର ବି କେମିତି ଥଣ୍ଡା ପଡ଼ିଥିବ, କିନ୍ତୁ ଏଠି ବହୁତ ଜୋର ଥଣ୍ଡା। ଆଉ କାଲି ମାନେ ମୁଁ ଯେ ଜାଗାକୁ ଯାଇଥିଲି, ଯାହାକି ଏତେ ଥଣ୍ଡା, ଆପଣମାନେ ବିଶ୍ୱାସ କରିବେନି, ପୁରା ଦେହ ଆଇସ୍ ହେଇଗଲା ମୋର, ଏତେ ଥଣ୍ଡା। ତାପରେ ପାହାଡ଼ ପାଖରେ ନା, ସେଥିପାଇଁ ବହୁତ ଥଣ୍ଡା, ବୁଝିପାରିଲେ? ଛାଡ଼, ଏବେ ଯାହା ବି ହେଲା ହେଲା। ଏବେ ଯିବା ଟିକେ ବ୍ରସ୍ କରିବା, ତାପରେ ଖାଇବା କ'ଣ ଟିକେ ଦେଖତେ ହେବ। ତାପରେ ମେଡ଼ିସିନ ବି ଅଛି, ଖାଇତେ ହେବ। ମାନେ ମେଡ଼ିସିନ ନ ଖାଇଲେ ମୁଁ ଫେର କଥା କହିବି କେମିତି ଆପଣମାନଙ୍କ ସାଙ୍ଗରେ? ଆଉ ଏବେ ଯିବା, ବ୍ରସ୍ ଫ୍ରସ୍ ଟିକେ କରିଦେବା, ତାପରେ ଦାନ୍ତ ଘଷିକି କ'ଣ ଖାଇବା ଯଦି କିଛି ଥିବ। ମାନେ ଦୋକାନରେ ଯାଇକି, ଏଠି ଆମର ଗୋଟେ ଅଛି ବଙ୍ଗାଳୀ ଦୋକାନ, ଆଉ ସେଠି ମୁଢ଼ି ଚପ୍ ସବୁ କିଛି ମିଳେ। ସେଠି ଖାଇଦେଇକି ଆସିବା, ମେଡ଼ିସିନ ଖାଇଦେବା। ଆଉ ମୁଁ ବେଶୀ ଭିଡ଼ିଓ କରିବିନି, ଆଉ ମୁଁ ରହୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆପଣମାନଙ୍କ ପାଇଁ କରୁଛି, ଆପଣମାନଙ୍କ ଆଶୀର୍ବାଦ ଯଦି ଥିବ ମୁଁ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ କରିବି, ଦେଖିବେ। ଆଉ ରହୁଛି।